ବାଲେଶ୍ୱର ଶୋଭାରାମପୁରରେ ଭୁଶୁଡ଼ିଲା ରେଳ ଓଭରବ୍ରିଜ୍। ଖସିପଡ଼ିଲା ଦୁଇ ପିଲର ମଝିରେ ଥିବା ବିମ୍। ରେଳ ଧାରଣା ଉପରେ ବିମ୍ ପଡ଼ିଯିବାରୁ ଦୀର୍ଘ ସମୟ ଧରି ପ୍ରଭାବିତ ହୋଇଛି ଟ୍ରେନ୍ ଚଳାଚଳ। ଆଉ ଶେଷରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସରିବା ପରେ ସନ୍ଧ୍ୟାରେ ଚେନ୍ନାଇ ହାୱଡ଼ା ରୁଟ୍ରେ ଗଡ଼ିଛି ଦୁଇଟି ଟ୍ରେନ୍।
ସମୟ ଦିନ ପ୍ରାୟ 12ଟା। ସ୍ଥାନ ବାଲେଶ୍ୱର ଶୋଭାରାମପୁର। ନିର୍ମାଣାଧୀନ ରେଳ ଓଭରବ୍ରିଜ୍ ଉପରୁ ଖସି ପଡ଼ିଲା ବିମ୍। ରେଲୱେ କ୍ରସିଂ ଉପରେ ଦୁଇଟି ପିଲର ମଧ୍ୟରେ ଛଅଟି ଲୁହା ବିମ୍ ସଂଯୋଗ କାର୍ଯ୍ୟ ଆଜି ଶେଷ ହୋଇଥାନ୍ତା। ପାଞ୍ଚଟି ବିମ୍କୁ ଠିକ୍ ସ୍ଥାନରେ ରଖାଯାଇଥିଲା। ତେବେ କ୍ରେନ୍ ସାହାଯ୍ୟରେ 6 ନମ୍ବର ବିମ୍କୁ ରଖିବା ବେଳେ ହୋଇଥିଲା ଦୁର୍ଘଟଣା। ବିମ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଅନ୍ୟ ବିମ୍ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ଧାରଣା ଉପରେ ଓଲଟି ପଡ଼ିଥିଲା। 35 ମିଟର ଲମ୍ବ ଓ ପାଖାପାଖି 35 ଟନ୍ ଓଜନର ଲୁହା ବିମ୍ଗୁଡ଼ିକ ବଙ୍କା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଓଭରବ୍ରିଜ୍ ସଂଯୋଗ ପାଇଁ ରେଳ ଚଳାଚଳ ବନ୍ଦ କରାଯାଇଥିଲା, ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଥିଲା ଏବଂ ସୌଭାଗ୍ୟକୁ କୌଣସି କର୍ମଚାରୀ ମଧ୍ୟ ରେଳ ଧାରଣା ନିକଟରେ ନଥିଲେ। ତେଣୁ ବଡ଼ ଧରଣର ଅଘଟଣ ଘଟିନଥିଲା, କେହି ମୃତାହତ ହୋଇନଥିଲେ।
ଆଜି କାମ ହେବାକୁ ଥିଲା, ପୂର୍ବରୁ ମଧ୍ୟ ସୂଚନା ମୁତାବକ ଦୁଇଟି ପାର୍ଶ୍ୱକୁ, ଯାହାକି ଏହି ରାସ୍ତା ଦେଇ ଯେଉଁମାନେ ଯାଆନ୍ତି, ରାସ୍ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଟ୍ରେନ୍ ଗୁଡ଼ିକ ଚଳାଚଳ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିଲା। ତେଣୁ କୌଣସି ଜନଜୀବନ କ୍ଷତି ହୋଇଥିବାର କୌଣସି ସୂଚନା ନେବା ହେଇନାହିଁ, ଯାହାକି ସ୍ପଷ୍ଟ ବର୍ତ୍ତମାନ ଜଣାପଡୁଛି।
ରେଳ ଧାରଣା ଉପରେ ବିମ୍ ଖସି ପଡ଼ିବାରୁ ବାଧାପ୍ରାପ୍ତ ହୋଇଥିଲା ଏହି ରୁଟ୍ ଦେଇ ଯାତାୟାତ କରୁଥିବା ଟ୍ରେନ୍ ଚଳାଚଳ। ବିଦ୍ୟୁତ୍ ତାର ମଧ୍ୟ ଛିଡ଼ି ଯାଇଥିଲା। ଜରୁରୀକାଳୀନ ଭିତ୍ତିରେ ରେଳ ଧାରଣାରୁ ବିମ୍ ହଟାଇବା ସହ ବିଦ୍ୟୁତ୍ ତାର ସଜାଡ଼ିବାକୁ ଉଦ୍ୟମ କରିଥିଲେ ରେଳ କର୍ମଚାରୀ।
ହଜାର ହଜାର ସଂଖ୍ୟାରେ ଯେଉଁ ଯାତ୍ରୀମାନେ ଟ୍ରେନରେ ଯେଉଁ ଅଟକିକି ରହିଛନ୍ତି ବିଭିନ୍ନ ଷ୍ଟେସନରେ, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ସେମାନଙ୍କ ପାଖରେ ମଧ୍ୟ କୌଣସି ସଠିକ ସୂଚନା ନାହିଁ। କାରଣ ଏ ସଠିକ ସୂଚନା ମିଳିବା ମଧ୍ୟ ଅସମ୍ଭବ, କାରଣ ଏ ଯେଉଁ ଭାବରେ ତ୍ୱରାନ୍ୱିତ ହେଉଛି ଉଦ୍ଧାର ପ୍ରକ୍ରିୟା, କେତେବେଳେ ସରିବ, କେତେବେଳେ ସ୍ୱାଭାବିକ ହେବ ପରିସ୍ଥିତି, ଏହାର ଉତ୍ତର କାହାରି ପାଖରେ ନାହିଁ।
ଆଜି ଦିନ ତମାମ ଏହି ରୁଟ୍ ଦେଇ ରେଳ ଚଳାଚଳ ବନ୍ଦ ହୋଇଯାଇଥିଲା। ପାଞ୍ଚଟି ଡାଉନ୍ ଟ୍ରେନ୍ ଅଟକିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଥିଲେ। ଅନ୍ୟପଟେ ହାୱଡ଼ା, ଖଡ଼ଗପୁର ଓ ଦିଲ୍ଲୀ ଆଡ଼ୁ ଆସୁଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଥିଲା। ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।